ପ୍ଲାଷ୍ଟିକର ବ୍ୟବହାର ଏତେ ବଢ଼ିଯାଇଛି ଯେ ବିଶ୍ୱରେ ବାର୍ଷିକ 57 ନିୟୁତ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ଉତ୍ପନ୍ନ ହେଉଛି। ତାର ଦୁଇ ତୃତୀୟାଂଶରୁ ଅଧିକ ପ୍ଲାଷ୍ଟିକ୍ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକ ଛାଡ଼ୁଥିବା ସ୍ପଷ୍ଟ ହୋଇଛି। ୟୁନାଇଟେଡ୍ କିଙ୍ଗଡମର ଲିଡ୍ସ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଅନୁସାରେ ଏହି ତଥ୍ୟ ମିଳିଛି। ଏହି ବିପଜ୍ଜନକ ବର୍ଜ୍ୟଗୁଡ଼ିକ ଗଭୀରତମ ସମୁଦ୍ର ଶଯ୍ୟାଠାରୁ ଆରମ୍ଭ କରି ଉଚ୍ଚତମ ପର୍ବତ ଶିଖର, ଏପରିକି ମନୁଷ୍ୟ ଶରୀରର ମସ୍ତିଷ୍କ ଯାଏଁ ବ୍ୟାପିଯିବା ଚିନ୍ତାର ବିଷୟ ପାଲଟିଛି। ବିପୁଳ ମାତ୍ରାରେ ପ୍ଲାଷ୍ଟିକର ପୁନଃ ପ୍ରକ୍ରିୟାକରଣ କରାଯାଉନଥିବାରୁ ଏଭଳି ସ୍ଥିତି ଉପୁଜିଛି। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆ ଓ ଉପ ସାହାରା ଆଫ୍ରିକୀୟ ଦେଶଗୁଡ଼ିକ ସର୍ବାଧିକ ବର୍ଜ୍ୟ ଛାଡ଼ୁଥିବା ଜଣାପଡ଼ିଛି। ନାଇଜେରିଆର ଲାଗୋସ୍ ସହରରେ ସର୍ବାଧିକ ପ୍ଲାଷ୍ଟିକ୍ ବର୍ଜ୍ୟ ଉତ୍ପନ୍ନ ହେଉଥିବା ବେଳେ ନୂଆଦିଲ୍ଲୀ, ଆଙ୍ଗୋଲାର ଲୁଆଣ୍ଡା, ପାକିସ୍ତାନର କରାଚି, ଇଜିପ୍ଟର ଅଲକାହିରା ଆଦି ସହର ଅନ୍ୟତମ ପ୍ରଭୂତ ପ୍ଲାଷ୍ଟିକ୍ ବର୍ଜ୍ୟ ସୃଷ୍ଟିକାରୀ ସହର ଅପଯଶ ମୁଣ୍ଡାଇଛନ୍ତି। ଭାରତରେ ବର୍ଷକୁ ବିଶ୍ୱର ସର୍ବାଧିକ 10.2 ନିୟୁତ ଟନ୍ ପ୍ଲାଷ୍ଟିକ୍ ଆବର୍ଜନା ସୃଷ୍ଟି ହେଉଛି। ଏହି କ୍ଷେତ୍ରରେ ଭାରତ ପଛକୁ ନାଇଜେରିଆ ଓ ଇଣ୍ଡୋନେସିଆ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ଚୀନ ଭାରତଠାରୁ ଅଧିକ ପ୍ଲାଷ୍ଟିକ୍ ବ୍ୟବହାର କରୁଥିଲେ ହିଁ ତାର ଉତ୍ତମ ବର୍ଜ୍ୟ ପରିଚାଳନା ଯୋଗୁଁ ତାହା ଚତୁର୍ଥ ସ୍ଥାନରେ ରହିଛି। ଶୀର୍ଷରେ ଥିବା ଅନ୍ୟ ପ୍ରଦୂଷଣକାରୀ ଦେଶ ହେଉଛନ୍ତି ପାକିସ୍ତାନ, ବାଂଲାଦେଶ, ରୁଷିଆ ଓ ବ୍ରାଜିଲ। ତେବେ ଏହି ଆଠଟି ଦେଶ ବିଶ୍ୱର ଅଧାରୁ ଅଧିକ ପ୍ଲାଷ୍ଟିକ୍ ବର୍ଜ୍ୟ ପାଇଁ ଦାୟୀ।